ଦ୍ରୌପଦୀଙ୍କୁ ପଞ୍ଚ ପାଣ୍ଡବ ଆଜ୍ଞା ବିବାହ କରିଥିଲେ। ବ୍ୟାସକୂଟ ଲାଖ ବିନ୍ଧି ଯେତେବେଳେ ଦ୍ରୌପଦୀକୁ ଲାଭ କରିଥିଲେ ବୀରବର ଅର୍ଜୁନ, ଯେତେବେଳେ ଫେରି ଆସିଲେ ଆଜ୍ଞା, ସ୍ୱୟଂବର ସଭାରୁ ଫେରି ଆସିଛନ୍ତି, ମାତୃବାକ୍ୟ ଅନୁସାରେ ଯେତେବେଳେ ମାତୃବାକ୍ୟ ହୋଇଯାଇଛି, ପାଞ୍ଚ ଭାଇ ବିବାହ କରିଥିଲେ ଦ୍ରୌପଦୀଙ୍କୁ, କେମିତି ଭାବରେ ପାଞ୍ଚ ଭାଇ ବିବାହ କଲେ ନିଶ୍ଚିତ ଭାବରେ ଜାଣିବା। ଯେତେବେଳେ ଇଏ ସମସ୍ୟା ପହଞ୍ଚିଲା, କୁନ୍ତି ଦେବୀଙ୍କ ବାକ୍ୟ ଅନୁସାରେ ମାତୃବାକ୍ୟକୁ ରକ୍ଷା କରିବା ପାଇଁ ପାଞ୍ଚ ଭାଇ ନିଶ୍ଚିତ ଭାବରେ ଗ୍ରହଣ କରିବେ ଦ୍ରୌପଦୀ। ଭଗବାନ କୃଷ୍ଣ ଏବଂ ବ୍ୟାସଙ୍କ ନିକଟରେ ଯେତେବେଳେ ଇଏ ସମାଚାର ପହଞ୍ଚିଛି, ବ୍ୟାସ ସେଦିନ ନିର୍ଧାର୍ଯ୍ୟ କଲେ ନିଶ୍ଚିତ ଭାବରେ ପଞ୍ଚ ପାଣ୍ଡବ ବିବାହ କରିବେ ଦ୍ରୌପଦୀଙ୍କୁ, ହେଲେ କେମିତି ଭାବରେ ବିବାହ କରିବେ? ତେବେ ଆସନ୍ତୁ ଜାଣିବା, ପ୍ରକୃତରେ ଯେଉଁ ବିବାହ ହେଲା, ପ୍ରଥମରେ କିଏ ବିବାହ କଲେ ଏବଂ କେମିତି ଭାବରେ ଦ୍ରୌପଦୀଙ୍କ ସହିତ ବିବାହ କାର୍ଯ୍ୟ ସମାପନ ହେଲା। ତେଣୁ ଆଜ୍ଞା, ଯେତେବେଳେ ବିବାହ ବେଦୀରେ ବିବାହ କାର୍ଯ୍ୟ ସମାପନ ହେବାକୁ ଯାଉଛି, ବ୍ୟାସଙ୍କ ପରାମର୍ଶ କ୍ରମେ ଧର୍ମରାଜ ବୃଦ୍ଧାଙ୍ଗୁଳି ଯେତେବେଳେ ହସ୍ତଗଣ୍ଠି ପଡ଼ିଲା, ବେଦୀରେ ଯେତେବେଳେ ହସ୍ତଗଣ୍ଠି ପଡ଼ିଲା, ଧର୍ମରାଜାଙ୍କର ବୃଦ୍ଧଙ୍ଗୁଳି ସହିତ ହସ୍ତଗଣ୍ଠି ପଡ଼ିଲା ବୋଲି ପ୍ରମାଣ ଅଛି ଆମ ଶାସ୍ତ୍ରରେ ଧର୍ମରାଜ ଯୁଧିଷ୍ଠିରଙ୍କର। ପଞ୍ଚ ପାଣ୍ଡବ ଆମେ କହୁଛୁ ଆଜ୍ଞା, ଆମ ଶରୀର ମଧ୍ୟରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ଆମ ଶରୀର ମଧ୍ୟରେ ଯଦି ଆମେ ପଞ୍ଚ ପାଣ୍ଡବଙ୍କୁ ଖୋଜିବା, ନିଶ୍ଚିତ ଭାବରେ ପାଇବା। କେତେକ ତତ୍ତ୍ୱବିତ ଆଜ୍ଞା ପ୍ରମାଣ ଦିଅନ୍ତି, ସୁମନ ପାଞ୍ଚ ମନକୁ ପଞ୍ଚ ପାଣ୍ଡବ ବୋଲି କୁହାଯାଇଛି। ସୁମନ, କୁମନ, ବିମନ, ଅମନ, ମନ। କିନ୍ତୁ ଆମେ ଯେଉଁ ହସ୍ତ ଯୋଡୁଛେ, ଇଏ ହାତରେ ମଧ୍ୟ ଯେଉଁ ପାଞ୍ଚଟି ଆଙ୍ଗୁଳି ଆମର ଅଛି, ଧର୍ମରାଜ ହଉଛନ୍ତି ଆଜ୍ଞା ବୃଦ୍ଧ ଅଙ୍ଗୁଷ୍ଠି ଯେଉଁ ଅଛନ୍ତି, ଇଏ ବୃଦ୍ଧ ଅଙ୍ଗୁଷ୍ଠିର ପ୍ରତୀକ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯେକୌଣସି ପୁଣ୍ୟକର୍ମ, ନମସ୍କାର, ପ୍ରଣାମ, ପ୍ରଭୁଙ୍କୁ ଯେତେବେଳେ ପ୍ରଣାମ କରିବାକୁ ଆପଣମାନେ ଯାଉଛନ୍ତି, ଜଣକୁ ଯେତେବେଳେ ନମସ୍କାର କରୁଛନ୍ତି, ବୃଦ୍ଧ ଅଙ୍ଗୁଷ୍ଠି ଆଗ ଆଜ୍ଞା ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହଉଛି। ତେଣୁ ଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କର ଆଜ୍ଞା ପ୍ରତୀକ। ତେଣୁ ଧର୍ମରାଜ ଯେତେବେଳେ ବିବାହ କଲେ ଦ୍ରୌପଦୀଙ୍କୁ, ଧର୍ମରାଜ ବୃଦ୍ଧାଙ୍ଗୁଳି ସହିତ ହସ୍ତଗଣ୍ଠି ପଡ଼ିଲା ଦ୍ରୌପଦୀଙ୍କର। ତେବେ ତାପରେ ଅଛନ୍ତି ଆଜ୍ଞା ଦ୍ୱିତୀୟ ଅଙ୍ଗୁଷ୍ଠି ତ ନାଇଁ, ତର୍ଜନୀ ବୋଲି କୁହାଯାଏ। ଇଏ ତର୍ଜନୀ ହେଉଛନ୍ତି ଆଜ୍ଞା ଭୀମସେନଙ୍କର ପ୍ରତୀକ। ଆପଣ କହିବେ, ଇଏ ତର୍ଜନୀ ଅଙ୍ଗୁଷ୍ଠି କେମିତି ଭୀମସେନଙ୍କର ପ୍ରତୀକ? ନା, ଯେଉଁ ଯାହା ସହିତ ଦ୍ୱନ୍ଦ୍ୱ କରିବା ପାଇଁ ଯାଉଛନ୍ତି, ଜଣକୁ ଜଣେ ଯେତେବେଳେ ଈର୍ଷାନ୍ୱିତ ହୋଇ ଗାଳିଗୁଲଜ କରୁଛି, ସେତିକି ବେଳେ ଏଇ ତର୍ଜନୀ ଅଙ୍ଗୁଷ୍ଠି ଆଜ୍ଞା ଆଗ ବାହାରୁଛି। ଇଏ ହେଉଛି ଭୀମସେନଙ୍କର ପ୍ରତୀକ। ତେଣୁ ଆଜ୍ଞା ତର୍ଜନୀ ଅଙ୍ଗୁଷ୍ଠି ସହିତ ଦ୍ରୌପଦୀଙ୍କର ହସ୍ତଗଣ୍ଠି ପଡ଼ିଥିଲା ଆଜ୍ଞା ଭୀମସେନଙ୍କର ତର୍ଜନୀ ଅଙ୍ଗୁଷ୍ଠି ଦ୍ୱାରା। ତାପରେ ମଧ୍ୟମ ମଧ୍ୟମାଶ୍ଚୈବ, ମଧ୍ୟମ ହେଲା ଆଜ୍ଞା ବୀରବର ଅର୍ଜୁନଙ୍କର ପ୍ରତୀକ। ଆଜ୍ଞା ଯେଉଁ ଶରସନ୍ଧାନ କରୁଛନ୍ତି ସଂଗ୍ରାମ କ୍ଷେତ୍ରରେ, ଯିଏ ଆଗୁସାର ଅଛନ୍ତି, ଇଏ ମଧ୍ୟମ ଅଙ୍ଗୁଷ୍ଠି ସଂଯୋଗ ନହେଲେ, ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ସଂଯୋଗ ନହେଲେ କୌଣସି ଧର୍ମ କର୍ମ ଧର୍ମ ଯୁଦ୍ଧ ମଧ୍ୟ କରିବା ସମ୍ଭବ ନୁହଁ। ଇଏ ହେଉଛନ୍ତି ଅର୍ଜୁନଙ୍କର ପ୍ରତୀକ। ତେଣୁ ଅର୍ଜୁନଙ୍କ ସହିତ ଯେତେବେଳେ ହସ୍ତଗଣ୍ଠି ପଡ଼ିଲା, ଏଇ ମଧ୍ୟମ ମଧ୍ୟମ ମଧ୍ୟମାଶ୍ଚୈବ, ଇଏ ମଧ୍ୟମ ଅଙ୍ଗୁଷ୍ଠି ଦ୍ୱାରା ଆଜ୍ଞା ହସ୍ତଗଣ୍ଠି ପଡ଼ିଲା ବୋଲି ଆମ ଶାସ୍ତ୍ର ପ୍ରମାଣ ଦିଏ। ଅନାମିକା ଚ ନକୁଳ, ନକୁଳଙ୍କ ସହିତ ଯେତେବେଳେ ବିବାହ କାର୍ଯ୍ୟ ସମାପନ ହେଲା, ଇଏ ହେଲା ଆଜ୍ଞା ନକୁଳ ଅନାମିକା ଅଙ୍ଗୁଷ୍ଠି, ଯେଉଁ ମୁଦ୍ରିକା ଯେଉଁ ଅଙ୍ଗୁଷ୍ଠିରେ ଆପଣ ପିନ୍ଧନ୍ତି। ତେଣୁ ଆଜ୍ଞା ଇଏ ମଧ୍ୟମ ଅଙ୍ଗୁଷ୍ଠି ବା ଅନାମିକା ଅଙ୍ଗୁଳି ଦ୍ୱାରା ହସ୍ତଗଣ୍ଠି ପଡ଼ିଲା ଦ୍ରୌପଦୀଙ୍କ ସହିତ, ଇଏ ହେଲେ ନକୁଳଙ୍କର ବିବାହ ହେଲା। ତେଣୁ କନିଷ୍ଠା ସହଦେବଶ୍ଚ, କନିଷ୍ଠ ଅଙ୍ଗୁଳି ଯେତେବେଳେ ସହଦେବଙ୍କର ବିବାହ କାର୍ଯ୍ୟ ସମାପନ ହେଲା ଦ୍ରୌପଦୀଙ୍କ ସହିତ, ଆଜ୍ଞା କନିଷ୍ଠ ଅଙ୍ଗୁଳି ସହିତ ହସ୍ତଗଣ୍ଠି ପଡ଼ିଲା ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ସେଇଥିପାଇଁ ଆଜି ଏଇ ଯେଉଁ ମହାଭାରତର ଯେଉଁ ସୁନ୍ଦର ତତ୍ତ୍ୱ, ସୁନ୍ଦର ନିର୍ଯାସ, ଦ୍ରୌପଦୀକୁ ଯେତେବେଳେ ପାଞ୍ଚ ଭାଇ ବିବାହ କରିଥିଲେ, କେଉଁ କେମିତି ଭାବରେ ହସ୍ତଗଣ୍ଠିଆଙ୍କ ଦ୍ୱାରା ପଡ଼ିଥିଲା ବା କେଉଁ ଅଙ୍ଗୁଷ୍ଠି ଦ୍ୱାରା ଦ୍ରୌପଦୀଙ୍କର କେଉଁ ଭାଇଙ୍କର ବିବାହ ହେଲା, ଏ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଧର୍ମରାଜ ବୃଦ୍ଧାଙ୍ଗୁଳି, ଭୀମସେନ ଚ ତର୍ଜନୀ, ମଧ୍ୟମା ମଧ୍ୟମଶ୍ଚୈବ ଅନାମିକା ଚ ନକୁଳ, କନିଷ୍ଠା ସହଦେବଶ୍ଚ ବିବାହ ସମ୍ପାଦୟ। ସେଦିନ ଆଜ୍ଞା ଦ୍ରୌପଦୀଙ୍କ ସହିତ ଏଇ ପାଞ୍ଚ ଅଙ୍ଗୁଳି ଆଜ୍ଞା, ପାଞ୍ଚ ଗୋଟିଏ ଗୋଟିଏ ଅଙ୍ଗୁଳି ଦ୍ୱାରା ହସ୍ତଗଣ୍ଠି ପଡ଼ି ବିବାହ କାର୍ଯ୍ୟ ସମାପନ ହୋଇଥିଲା ଦ୍ରୌପଦୀଙ୍କ ସହିତ। ଏ ସୁନ୍ଦର ତତ୍ତ୍ୱ, ସୁନ୍ଦର କଥାବସ୍ତୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଜାଣିବା ପ୍ରକୃତରେ ଯେତେବେଳେ ବିବାହ କାର୍ଯ୍ୟ ସମାପନ ହେଲା ଦ୍ରୌପଦୀଙ୍କ ସହିତ, ଚତୁର୍ଥୀ ଦିବସ ମଧୁଶଯ୍ୟା ରାତ୍ରି ଯେତେବେଳେ ହେଲା, ପ୍ରଥମ କରି କାହାଙ୍କ ସହିତ, କେଉଁ ଭାଇଙ୍କ ସହିତ ପ୍ରଥମେ ଚତୁର୍ଥୀ ସମାପନ ହେଲା, ପରବର୍ତ୍ତୀ ଅଧ୍ୟାୟରେ ଏ କଥାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।